ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ 25 ଯାଏ ଚାଲିବ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। 4 ଲୋକସଭା, 28 ବିଧାନସଭା ସିଟ୍ ପାଇଁ ଏପ୍ରିଲ 11ରେ ଭୋଟ। ତିନି ପ୍ରମୁଖ ଦଳରେ ପ୍ରାର୍ଥୀ ତାଲିକାକୁ ନେଇ ଜାରି ରହିଛି ଅଙ୍କକଷା। ଆଜି ବିଜେଡିର ଆସିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବିଜେପି ଓ କଂଗ୍ରେସ ତାଲିକା ଉପରେ ନଜର। ଦିବଂଗତ ନେତା ମନୋହର ପାରିକରଙ୍କର ଆଜି ହେବ ଶେଷ କୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଆଯିବ ଶେଷ ବିଦାୟ। ରାଷ୍ଟ୍ରୀୟ ଶୋକ ପାଳନ। ଗୋଆ ବିଜେପି ମୁଖ୍ୟାଳୟରେ ଶେଷ ଦର୍ଶନ କରୁଛନ୍ତି ଦଳୀୟ ନେତା ଓ କର୍ମୀ। ପାରିକରଙ୍କ ପରଲୋକ ପରେ ଗୋଆରେ ରାଜନୈତିକ ସଙ୍କଟ। ସରକାର ଗଠନ ନେଇ କଂଗ୍ରେସର ଦାବି ପରେ ଗଡ଼ ବଞ୍ଚାଇବାକୁ ବିଜେପିର ତତ୍ପରତା। ବାଚସ୍ପତି ପ୍ରମୋଦ ସାୱନ୍ତ ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଏବଂ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ଦିନ 2ଟା ଯାଏ ରାଜ୍ୟର 10ଟି ଜିଲ୍ଲାକୁ ବଜ୍ରପାତ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର।